Hello guys, in this lesson we will discuss some science question which helpful to our exam. So let's start it. First question, the average adult has a blood volume of about dash liter, 4, 5, 6, 7. ଗୋଟିଏ ଆଡଲ୍ଟ ପାଖରେ ବ୍ଲଡ଼ ଭଲ୍ୟୁମ୍ କେତେ ରହିଥାଏ ପିଲାମାନେ? ମୁଁ କହି ରଖେ ଆପଣଙ୍କୁ, 5 ହେଉଛି କରେକ୍ଟ ଆନ୍ସର୍, 5 ହେଉଛି correct answer. The most abundant element in the universe, ଆମର ଯେଉଁ ବିଶ୍ୱରେ ସବୁଠୁ ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ କେଉଁଟା ପିଲାମାନେ? ଏଟା ହେଉଛି ହାଇଡ୍ରୋଜେନ୍ ହେବ। ହାଇଡ୍ରୋଜେନ୍ ହେଉଛି କରେକ୍ଟ ଆନ୍ସର୍, ହାଇଡ୍ରୋଜେନ୍ ହେଉଛି correct answer. The most abundant element in the earth, ପୃଥିବୀ ପୃଷ୍ଠରେ କେଉଁଟା? ଆର୍ଥରେ ଆପଣଙ୍କ ଯେଉଁ ଆବୁଣ୍ଡାଣ୍ଟ ଏଲିମେଣ୍ଟ କେଉଁଟା ପିଲାମାନେ? ଏଠି ଆମର ଅକ୍ସିଜେନ୍ ହେଉଛି କରେକ୍ଟ ଆନ୍ସର୍। ବୁଝିଲେ? ଆପଣ ବିଶ୍ୱ କଥା କହିଲେ ଆମେ ହାଇଡ୍ରୋଜେନ୍ ହେବ, ଆଉ ଯଦି ଆପଣଙ୍କ ଆର୍ଥ କଥା କହିଲେ ସେଟା ହେଉଛି ଅକ୍ସିଜେନ୍ ହେବ ପିଲାମାନେ, ଅକ୍ସିଜେନ୍ ହେବ। Each day human body breathe in dash liter of air. ଆମର ଯେଉଁ ହ୍ୟୁମାନ୍ ବଡି ଅଛି, ମାନବ ଶରୀର ଅଛି, ସେ ଦିନକୁ କେତେ ଲିଟରର ବାୟୁ ସେ କ'ଣ କରିଥାଏ? ବ୍ରେଥ୍ କରିଥାଏ, ନିଶ୍ୱାସ ପ୍ରଶ୍ୱାସ କରିଥାଏ। ମୁଁ କହି ରଖେ ଆପଣଙ୍କୁ, 15,000ରୁ 20,000 ପିଲାମାନେ, 15,000ରୁ 20,000। ସି ଅପସନ୍ ଠିକ୍ ଅଛି, 15,000ରୁ 20,000। ବୁଝିହେଲା? 15,000ରୁ 20,000। Deficiency of vitamin D, vitamin D ଅଭାବରେ କେଉଁ ରୋଗ ହୋଇଥାଏ ପିଲାମାନେ? ଏଟା ହେଉଛି ଆମର ରିକେଟ୍ସ ରୋଗ ହେବ। ରିକେଟ୍ସ, ଯଦି ଭିଟାମିନ୍ ଆମର ଡି ଅଭାବ ହେଲା, ତାହେଲେ ରିକେଟ୍ସ ମାଲେସିଆ, ରିକେଟ୍ସ ହେଲା, ଓଷ୍ଟିଓ ମାଲେସିଆ ହେଲା, ଏସବୁ ରୋଗ ହୋଇଥାଏ ଆମର ଭିଟାମିନ୍ ଡି ଅଭାବରେ। ଆଉ ସୂର୍ଯ୍ୟ କିରଣରୁ ଆପଣଙ୍କ ଭିଟାମିନ୍ ଡି ମିଳିଥାଏ ପିଲାମାନେ, ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ସେଥିପାଇଁ ଦେଖିଥିବେ ଆପଣମାନେ ଛୋଟ ଛୁଆମାନଙ୍କୁ ଆମର ଯେଉଁ ମାଆ ମାନେ ସକାଳୁ ଆମର ଛୋଟ ଛୁଆମାନଙ୍କୁ ଖରାରେ ରଖିଥାନ୍ତି, ବୁଝେ ନା? The SI unit of pressure, pressure SI unit କ'ଣ ପିଲାମାନେ? ପ୍ରେସର ଏସ୍ଆଇ ୟୁନିଟ୍ କ'ଣ? ଏଟା ହେଉଛି ପାସ୍କାଲ ପିଲାମାନେ, ହେଲା। ଆନ୍ସର୍ ଅପସନ୍ ଏ ଠିକ୍ ଅଛି, ପାସ୍କାଲ। ପ୍ରେସରର ଏସ୍ଆଇ ୟୁନିଟ୍ ହେଉଛି pascal, pascal. The most densest substance on the earth, platinum, copper, steel ଆଉ ଅସ୍ମିୟମ୍। ମୁଁ କହି ରଖେ ଆପଣଙ୍କୁ, ଅସ୍ମିୟମ୍ ହେଉଛି କରେକ୍ଟ ଆନ୍ସର୍, ଅସ୍ମିୟମ୍ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, ଅସ୍ମିୟମ୍ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a camera use dash to form a image. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? ଗୋଟେ କ୍ୟାମେରା ସେ ଇମେଜକୁ ଫର୍ମେସନ୍ କରିବା ପାଇଁ କେଉଁ ଲେନ୍ସକୁ ୟୁଜ୍ କରିଥାଏ ପିଲାମାନେ? କନଭେକ୍ସ, କନକେଭ୍, ତାପରେ କଣ୍ଡେନ୍ସର ଆଉ ଦେଇଛି ଆପଣଙ୍କ ନନ୍ ଅଫ୍ the above. ମୁଁ ଆପଣଙ୍କୁ କହି ରଖେ ଆପଣଙ୍କୁ, କନକେଭ୍ ଲେନ୍ସ ହେଉଛି କରେକ୍ଟ ଆନ୍ସର୍, କନକେଭ୍ ଲେନ୍ସ। ସେଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ କ୍ୟାମେରା ଆପଣଙ୍କ ଇମେଜ୍ ଫର୍ମେସନ୍ ପାଇଁ ଆପଣ କନକେଭ୍ ଲେନ୍ସ ୟୁଜ୍ କରିଥାଏ, କନକେଭ୍ ଲେନ୍ସ ୟୁଜ୍ କରିଥାଏ। Which from the following is not a conductor? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କଣ୍ଡକ୍ଟର ନୁହଁ ପିଲାମାନେ? Aluminium, gold, graphite, all are conductor. କେଉଁଟା ଆପଣ କଣ୍ଡକ୍ଟର ନୁହଁ? ମୁଁ ସମସ୍ତଙ୍କୁ କହି ରଖେ, ଏଇଟା ସବୁ ଯାକ କଣ୍ଡକ୍ଟର ହେଇଯିବ, ଅଲ୍ ଆର୍ କଣ୍ଡକ୍ଟର ପିଲାମାନେ। ଆଲୁମିନିୟମ ହେଲା, ଗୋଲ୍ଡ ହେଲା କିମ୍ବା ଗ୍ରାଫାଇଟ୍ ହେଲା, ଏସବୁ ଯାକ ହେଉଛି ଆପଣଙ୍କର conductor. CNG stand for, ସିଏନଜିର full form କ'ଣ ପିଲାମାନେ? ସିଏନଜିର ଫୁଲ୍ ଫର୍ମ କ'ଣ? Converted natural gas, condensed natural gas, conducted natural gas ଆଉ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। ସିଏନଜିର ଫୁଲ୍ ଫର୍ମ ହେଉଛି compress natural gas. D option ଠିକ୍ ଅଛି, compress natural gas. Which from the following is true for sound? ସାଉଣ୍ଡକୁ ନେଇ କେଉଁଟା ସତ କଥା? ସାଉଣ୍ଡକୁ ନେଇ କେଉଁଟା ସତ ଅଛି ପିଲାମାନେ? Sound cannot travel through vacuum, sound cannot travel through gases, sound cannot travel through liquids, sound cannot be travel through solid. କେଉଁଥିରେ ସାଉଣ୍ଡ ପ୍ରବାହିତ ହୋଇନଥାଏ ପିଲାମାନେ? କେଉଁଥିରେ ସାଉଣ୍ଡ ପ୍ରବାହିତ ହେବ ନାହିଁ? ମନେ ରଖନ୍ତୁ ଆପଣ, vacuum, sound cannot be travel through vacuum. ଏଇ ଅପସନ୍ ଠିକ୍ ଅଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। When white light is pass through a prism, ଯେତେବେଳେ ଆମେ ଗୋଟେ ଲାଇଟ୍କୁ ପାସ୍ କରୁଛୁ କେଉଁଠି? ପ୍ରିଜମ୍ରେ, it split into dash colour. ଯେତେବେଳେ ଆପଣ ଗୋଟେ ପ୍ରିଜମ୍ରେ ଲାଇଟ୍କୁ ପାସ୍ କରାଯାଉଛି, ସେ କେତେଟା ଆପଣଙ୍କର କଲର୍ରେ ଟ୍ରାନ୍ସଫର୍ ହେଇଥାଏ ପିଲାମାନେ? ସାତଟା କଲର୍ ହେବ ନା, ବାଘ ନିଶ ହେଲା ନା, ବାଘ ନିଶ ହଲା ନା, ଆପଣ ସାତଟା ରଙ୍ଗରେ ସେ ଟ୍ରାନ୍ସଫର୍ ହୋଇଥାଏ। 7 ହେଉଛି କରେକ୍ଟ ଆନ୍ସର୍, 7 ହେଉଛି କରେକ୍ଟ ଆନ୍ସର୍। 1 ନାନୋମିଟର କେତେ ପିଲାମାନେ? 1 ନାନୋମିଟର ମୁଁ କହି ରଖି ଆପଣଙ୍କୁ 10 to the power 9 meter ପିଲା, 10 to the power meter ହେଲା। ମନେ ରଖନ୍ତୁ ଏଇଟା 1 ନାନୋମିଟର ଯୋଗୁଁ 10 to the power 9 meter. Instrument use for measuring very high temperature is, question କ'ଣ ଦେଇଛି ଆପଣଙ୍କର ନା, ଭେରି ହାଇ ଟେମ୍ପରେଚର ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଇଥାଏ? ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିବା ବହୁତ ହାଇ ଲେଭେଲର ଟେମ୍ପରେଚରକୁ ମାପିବା ପାଇଁ? ପାଇରୋସ୍କୋପ୍, ପାଇରୋମିଟର, ତାପରେ ଦେଇଛି ସେସ୍ମୋଗ୍ରାଫ ଆଉ ଦେଇଛି ଜାଇଲୋମିଟର। କ'ଣ ଆମେ ୟୁଜ୍ କରିବା ପିଲାମାନେ? ମୁଁ କହି ରଖେ ଆପଣଙ୍କୁ, ଆମେ ପାଇରୋମିଟର ୟୁଜ୍ କରିବା।
High temperature, very high temperature ମାପିବା ପାଇଁ ଆମେ ପାଇରୋମିଟର ୟୁଜ୍ କରିବା। ପାଇରୋମିଟର ଆମେ ୟୁଜ୍ କରିବା, ପାଇରୋମିଟର ଆମେ ୟୁଜ୍ କରିଥାଉ। Sound waves are dash wave. ଆମର ଯେଉଁ ସାଉଣ୍ଡ ୱେଭ୍, ତାକୁ ଆମେ କେଉଁ ୱେଭ୍ କହିବା ପିଲାମାନେ? ଟ୍ରାନ୍ସଭର୍ସ, ଇଲେକ୍ଟ୍ରୋମାଗ୍ନେଟିକ୍, ଲଙ୍ଗିଚୁନାଲ ଆଉ ଦେଇଛି none of the above. Sound ୱେଭ୍କୁ ଆମେ କେଉଁ ୱେଭ୍ ବୋଲି କହିବା? ୟାକୁ ଆମେ କହିବା ପିଲାମାନେ ଲଙ୍ଗିଚୁନାଲ କହିବା। ସି ଅପସନ୍ ଠିକ୍ ଅଛି, ଲଙ୍ଗିଚୁନାଲ କହିବା ଆମେ। The life span of white blood cell, ଆମର ଯେଉଁ WBC ଅଛି, WBC ଯେଉଁ ଅଛି, ତାର ଲାଇଫ୍ ସ୍ପାନ୍ କେତେ ପିଲାମାନେ? ତାର ଜୀବନ କାଳ କେତେ ଦିନ? ଲାଇଫ୍ ସ୍ପାନ୍ କେତେ? 5ରୁ 21 ଦିନ, 5ରୁ 21 ଦିନ ପିଲା। ଆନ୍ସର୍ ହେଉଛି 5ରୁ 21 ଦିନ, 5ରୁ 21 ଦିନ ପିଲାମାନେ। ଡି ହେଉଛି କରେକ୍ଟ ଆନ୍ସର୍। ୟାର PDF ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ୟାର PDF ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଯାଇକି ଆପଣମାନେ ଡାଉନଲୋଡ଼ କରିନେବେ। The fluid part of blood is known as. ଆମର ଯେଉଁ ବ୍ଲଡ଼ର ଗୋଟେ ଫ୍ଲୁଇଡ଼ ପାର୍ଟ ଅଛି, ମାନେ ବ୍ଲଡ଼ର ଗୋଟେ ଫ୍ଲୁଇଡ଼ ପାର୍ଟ ଅଛି, ତାକୁ ଆମେ କ'ଣ କହିଥାଉ ପିଲାମାନେ? ପ୍ଲାଜମା, ପ୍ଲେଟଲେଟ୍ସ, ବ୍ଲଡ଼ ସେଲ୍ ଆଉ ନନ୍ ଅଫ୍ the above. ତାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କହିଥାଉ ପ୍ଲାଜମା କହିଥାଉ। The fluid part of blood is known as plasma. ଏଠି ପ୍ଲାଜମା ହେଉଛି କରେକ୍ଟ ଆନ୍ସର୍, ପ୍ଲାଜମା ହେଇଯିବ correct answer, plasma. During winter in cold countries, the dash is mixed to melt the ice on the ice road. Cold କଣ୍ଟ୍ରିରେ ଯେତେବେଳେ ଆପଣଙ୍କ ୱିଣ୍ଟର ହେଉଛି, ଶୀତ ହେଉଛି, ସେଇ ସମୟରେ ଆପଣଙ୍କର ଯାହାହେଲେ ତ ଆପଣଙ୍କର ଆଇସ୍ ରୋଡ଼କୁ ଆପଣମାନେ ତରଳେଇବା ପାଇଁ ହେଲା, ଆମର ଯେଉଁ ରୋଡ଼ରେ ଯେଉଁ ଆପଣଙ୍କର ଆଇସ୍କୁ ତରଳାଇବା ପାଇଁ ସେମାନେ କ'ଣ ୟୁଜ୍ କରିଥାନ୍ତି? Salt, chlorine, carbon dioxide, water. କ'ଣ ୟୁଜ୍ କରାଯାଇଥାଏ ପିଲାମାନେ? ସଲ୍ଟ ୟୁଜ୍ କରାଯାଇଥାଏ। କ୍ୱେଶ୍ଚନ୍ ବୁଝିଲା? During winter in cold countries, the dash is mixed to melt the ice on the ice road. Obviously ଆମେ ସଲ୍ଟ ମିଶାଇବା। ସଲ୍ଟ ମିଶାଇଲେ ଆପଣଙ୍କ ରାସ୍ତାରେ ପଡ଼ିଥିବା ଆପଣ ବରଫ ଖଣ୍ଡ ସବୁ ଯାକ କ'ଣ ହେଇଥାଏ ଆପଣଙ୍କର ସେଟା ଯେଉଁ ତରଳି ଯାଇଥାଏ। In very low temperature, which from the following will freeze at last? River water, canal water, sea water, water in lake. ଏଟା ପିଲାମାନେ ଆନ୍ସର୍ ହେବ ସି ୱାଟର ହେଉଛି correct answer. In very low temperature, very low ଟେମ୍ପରେଚରରେ which from the following will freeze at last? Sea water is correct answer. Sea water is the correct answer. The nearest planet to the earth is Venus, Mercury, Mars, Moon. The nearest planet to the earth is ଆପଣଙ୍କ ଭେନସ୍ ହେଉଛି କରେକ୍ଟ ଆନ୍ସର୍, ଭେନସ୍ ହେଲା, ଭେନସ୍ ହେଉଛି କରେକ୍ଟ ଆନ୍ସର୍, ଭେନସ୍। ଶୁକ୍ର ଗ୍ରହ ହେଉଛି ସବୁଠୁ କରେକ୍ଟ ଆନ୍ସର୍ ଆପଣଙ୍କର, ଭେନସ୍ ହେଉଛି correct answer. The planet that moves round the sun at the highest speed, ମାନେ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଦେଇଛି କ'ଣ, କେଉଁ ପ୍ଲାନେଟ୍ଟା ଆପଣଙ୍କର, କେଉଁ ପ୍ଲାନେଟ୍ଟା ସୂର୍ଯ୍ୟ ଚାରିପଟେ ବହୁତ ଜୋରରେ ବୁଲିଥାଏ? କେଉଁ ଜୋରେ କେଉଁଟା ବୁଲୁଛି ଆପଣଙ୍କ? ମର୍କୁରୀ ବୁଲୁଛି ନା, Mercury. D is the correct answer. Mercury ହେଉଛି କରେକ୍ଟ ଆନ୍ସର୍। ମର୍କୁରୀ ବହୁତ ଜୋରରେ ବୁଲୁଛି ମର୍କୁରୀଟା। In general, comets have dash orbit: elliptical, highly elliptical, circular ଆଉ parabolic. In general, comets have dash orbit. ମୁଁ ସମସ୍ତଙ୍କୁ କହି ରଖେ ଆପଣଙ୍କ ଏଇଟା ହେଉଛି ଆପଣଙ୍କର ହାଇଲି ଏଲିପ୍ଟିକାଲ ହେବ correct answer, highly elliptical. B is the correct answer. GPS is an abbreviation for. GPS full form କ'ଣ? Global Pulse System, Global Polysilicon Store, Global Positioning System ଆଉ ଗ୍ଲୋବାଲ ପୋଜିସନ୍ ଷ୍ଟ୍ରକ୍ଚର। ଏଇ ଦୁଇଟା ମଧ୍ୟରୁ କେଉଁଟା ଠିକ୍ ହେବ ପିଲାମାନେ? ମୁଁ କହି ରଖେ ଆପଣ ଗ୍ଲୋବାଲ ପୋଜିସନ୍ ଷ୍ଟ୍ରକ୍ଚର। ଠିକ୍ ଅଛି, ଆପଣ ଡି ଅପସନ୍ କରେକ୍ଟ ଅଛି। Oxidation is a chemical reaction involving the dash. Oxidation is a chemical reaction involving the dash: gain of electrons, loss of electrons, gain of protons, loss of protons. Oxidation. Answer କ'ଣ ପିଲାମାନେ? ଆନ୍ସର୍ କ'ଣ ହେବ ଏଇଟା? ଅକ୍ସିଡେସନ୍ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ କୁହନ୍ତୁ ମୋତେ, ଆନ୍ସର୍ କ'ଣ ହେବ ଏଠି? Gain of electrons, loss of electrons, gain of protons ଆଉ ଲସ୍ ଅଫ୍ ପ୍ରୋଟନ୍। ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣଙ୍କୁ PDF video description ଆପଣ ଲିଙ୍କ୍ ଦେଇଛି। ଆପଣ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଯାଇକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେବେ ଯାଇକି। ଆପଣ ଡାଉନଲୋଡ଼ କରିଦେଲେ ଆପଣଙ୍କ ଠିକ୍ ହେଇଯିବ, ହେଲା। ଡାଉନଲୋଡ଼ କରିବେ। ଆଉ ଯେଉଁମାନେ ଆପଣଙ୍କର ଯେଉଁ ସାଇନ୍ସ ବହି ଚାହୁଁଛନ୍ତି, ଆପଣଙ୍କର ସାଇନ୍ସ ଗାଇଡ଼ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ବାଏ କରିନେବେ ଆଉ ଘରେ ପ୍ରାକ୍ଟିସ୍ କରିପାରିବେ। ଆରାମସେ ପ୍ରାକ୍ଟିସ୍ କରିପାରିବେ ପିଲାମାନେ। ବହୁତ ସାରା କ୍ୱେଶ୍ଚନ୍ ଦିଆଯାଇଛି, ଆରାମସେ ଆପଣମାନେ ଘରେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ଆପଣଙ୍କ ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି correct answer, loss of electrons. At night, plant intake and intake release, ମାନେ ଆମର ଯେଉଁ ରାତିରେ ଗଛ କ'ଣ ନେଇଥାଏ ପିଲାମାନେ? ରାତିରେ ଗଛ କ'ଣ ନେଇଥାଏ? ସମସ୍ତେ ମୋତେ କୁହନ୍ତୁ, ଗଛ ରାତିରେ କ'ଣ ନେବ?
ଅକ୍ସିଜେନ୍ ନେବ ଆଉ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଏ ପିଲାମାନେ, ହେଲା। ରାତିରେ ଅକ୍ସିଜେନଟା ନେବ କିଏ? ଗଛ ଅକ୍ସିଜେନ୍ ରାତିରେ ନେଇଥାଏ ଆଉ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଏ। Urine is produce in kidney, lungs, large intestine ଆଉ ଲିଭର। କିଡ଼ନୀରେ ପ୍ରଡ୍ୟୁସ୍ ହେଇଥାଏ। ଆପଣ କିଡ଼ନୀରେ ୟୁରିନ୍ ପ୍ରଡ୍ୟୁସ୍ ହେବ କିଡ଼ନୀରେ। The position of an element in the periodic table is determined by its dash number. ଏଟା ହେଉଛି ଆପଣଙ୍କର କେଉଁ number? Electron number, proton number, neutron number, positron number. Obviously ଆମେ କହିପାରିବା ଏଟା ହେଉଛି ଆପଣ କେଉଁଟା ଆନ୍ସର୍ ହେବ? ଏଟା ହେଉଛି ଆପଣଙ୍କର ପ୍ରୋଟନ୍ ନମ୍ବର, ଠିକ୍ ଅଛି। ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଯେଉଁ ରହୁଛି ଆପଣଙ୍କର hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium ଯେଉଁ ରହିଛି, ଏସବୁ କେମିତି ରହିଥାଏ? ପ୍ରୋଟନ୍ ହିସାବରେ ରହିଥାଏ ପିଲାମାନେ। The salinity of sea water is determined by the amount of combination common salt sodium chloride in index of sea water. The salinity of sea water is determined by the amount of common salt sodium chloride in index of sea water. ଏଟା ମୁଁ କହି ରଖେ ଆପଣଙ୍କୁ, ଏଟା ହେଉଛି 1 gram of sea water. The planet which is easily visible from earth. ଏଟା ହେଉଛି ଆପଣ ଭେନସ୍ ହେଉଛି କରେକ୍ଟ ଆନ୍ସର୍। ଭେନସ୍ ହେଉଛି ଆପଣ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣ ଇଜିଲି ଭିଜିବଲ୍ ହେଇପାରିଥାଏ। ଶୁକ୍ର ଗ୍ରହଟା ଇଜିଲି ଆମେ ଭିଜିଟ୍ କରିପାରିବା, ଆମେ ଦେଖିପାରିବା, ଠିକ୍ ଅଛି। ଏ ଥିଲା କିଛି କ୍ୱେଶ୍ଚନ୍ ସାଇନ୍ସର। I Hope ଆପଣଙ୍କୁ ଭଲ ଲାଗିଥିବ ଲାଗିଛି। ଆଉ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।